ସର୍ବପ୍ରଥମେ କଣ୍ଟ୍ରାକ୍ଟର ଏସୋସିଏସନ ଖରୀଆର ରୋଡକେ ବଧାଇ ଦେମି, ଶୁଭେଚ୍ଛା ଜଣାଇବି କି ସେମାନଙ୍କର ଆଜି ଭବନର ଶୁଭ ଉଦ୍ଘାଟନ ହେଇଛେ ଏବଂ ସେମାନଙ୍କୁ ଧନ୍ୟବାଦ ବି ଦେବି କି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଏ ବିଲ୍ଡିଂ ଭବନ ନିର୍ମାଣରେ ଅନୁଦାନ ଥିଲା ଏବଂ ତାଙ୍କ ସ୍ମୃତିରେ ତାଙ୍କ ଭବନରେ ତାଙ୍କ ଫଟୋ ଲଗାଇ କରି ଶ୍ରଦ୍ଧାଞ୍ଜଳି ଅର୍ପିତ କରିଛନ୍। ଏବଂ ନୂଆପଡ଼ା ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନକେ ବି ମୁଁ ବିଶ୍ୱାସ ଦେଇଛେ କି ସେମାନଙ୍କର ବି ନିର୍ମାଣ ଭବନର କିଛି ବି ଅନୁଦାନ ଦରକାର ପଡ଼ିବ, ସେମାନେ ଆଦେଶ କରିବେ। ଏବଂ କଣ୍ଟ୍ରାକ୍ଟରମାନଙ୍କୁ ନିବେଦନ କରିଛେ କି ଯେନ୍ ପ୍ରକାର ନିଜ ପରିବାର ଲାଗି ନିଜ ଘର ତିଆରି କରସନ୍, କ୍ୱାଲିଟି ଉପରେ ସେମାନେ ଭଲ ରୂପେ ଧ୍ୟାନ ଦେଉଥିଲେ ଏବଂ ନିରନ୍ତର ଧ୍ୟାନ ରଖିବେ।
ଦେଖନ୍ତୁ, ଏଇଟା ଆମର ଅଞ୍ଚଳର ଲୋକପ୍ରିୟ ବିଧାୟକ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ସହଯୋଗରେ ଏ ନୂଆପଡ଼ା ଜିଲ୍ଲା ଅନ୍ତର୍ଭୁକ୍ତ ଖଡ଼ିଆର ରୋଡ଼ କଣ୍ଟ୍ରାକ୍ଟର ଏସୋସିଏସନ୍ ଲାଗି ସେ 10 ଲକ୍ଷ ଟଙ୍କା ଦିଆହେଇଥିଲା। ସେଟା ପଞ୍ଚାୟତ ସମିତିର ତତ୍ତ୍ୱାବଧାନରେ ଏ ବିଲ୍ଡିଂଟା ନିର୍ମାଣ ହେଇଛେ। ମୁଁ ଧନ୍ୟବାଦ ଦେବି ଖଡ଼ିଆର ରୋଡ଼ କଣ୍ଟ୍ରାକ୍ଟର ଏସୋସିଏସନ୍ର ସମସ୍ତ ମେମ୍ବରକୁ କି ତାଙ୍କର ହାତରେ ଟଙ୍କା ଲଗାଇକରି ଆଜି ଗୋଟେ ଭବ୍ୟ ବିଲ୍ଡିଂଟା ତିଆରି କରିଛନ୍। ଆଉ ଧନ୍ୟବାଦ ଦେମୁ ଆମେ, ଚିରକୃତ ରହିମୁ ଆମେ ସବୁବେଳେ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମହୋଦୟଙ୍କୁ କି ତାଙ୍କର ଯେନ୍ ବିଚାର, ତାଙ୍କର ଯେନ୍ ସହଯୋଗ ଯେନ୍ ଅଞ୍ଚଳ ପ୍ରତି ଅଛି, ଆଜି କଣ୍ଟ୍ରାକ୍ଟର ଆସୋସିଏସନ୍କେ ବି ଗୋଟେ ବିଲ୍ଡିଂ ନିର୍ମାଣ କରିକି ଦେଇଛେ। ଆଉ ଆଶା ଅଛେ କି ଆଉ ଆଗାମୀ ଦିନରେ ନୂଆ ଜିଲ୍ଲା ସ୍ତରର ବି ଏ ପ୍ରକାର ଗୋଟେ ସଂଗଠନଟା ହଉ ଆଉ ବିଲ୍ଡିଂଟା ତିଆରି ହଉ ଆଉ ସମସ୍ତେ ଗୋଟେ ଜାଗା ବସିକିରି ସମାଜର ଉନ୍ନତି ବା ଦେଶର ନିର୍ମାଣର ଯେନ୍ ସହଯୋଗ ପ୍ରଦାନ କରୁଛନ୍ତି କଣ୍ଟ୍ରାକ୍ଟର ମାନେ, ତାଙ୍କର ଗୋଟେ ବସବାର ଲାଗି ଯାହା ଜାଗା ଆଉ ତାଙ୍କର ବିଚାର ବିମର୍ଶ କରବାର ଲାଗି ଯାହା ଜାଗା ଅଛି, ସରକାରୀ ଜାଗାର ଅଭାବ ନାଇଁ ନା, କିନ୍ତୁ ଆମର ଏକଜୁଟତାର ଅଭାବ ଅଛି। ମୁଁ ଆଶା କରୁଛି କି ଆଗାମୀ ଦିନରେ ସମସ୍ତ କଣ୍ଟ୍ରାକ୍ଟର ବନ୍ଧୁ ଏକ ହେଇକିରି ଆମେ ଜିଲ୍ଲା ସ୍ତରର ବି ଏ ପ୍ରକାର ବିଲ୍ଡିଂର ବ୍ୟବସ୍ଥା ବା ସବୁବେଳେ ଏକଜୁଟ ହେଇକିରି ରହିବାର ବ୍ୟବସ୍ଥା କରାଯିବ ବୋଲିକିରି ଆଶା ଅଛି।